Hi guys, welcome to my new vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମାନେ ସେମିତି କିଛି ବି ନାହିଁ, ବାସ୍ ଆଜି କିଛି ଦେଖେଇବାର ଭିଡ଼ିଓ ଆଣିଛି ମୁଁ। ସେ ଭିଡ଼ିଓରେ ହେଲା, ମୁଁ କାଲି ଯେମିତିକି ଆପଣମାନେ ଜାଣିଥିଲେ, କାଲି ମୁଁ ଉପରଓଳି ଯାଇଥିଲି ଅନୁଗୁଳ ମା ସହ, ଆଉ ତା ବି ମେଡ଼ିକାଲକୁ ହିଁ ଯାଇଥିଲୁ। ଆମେ ମେଡ଼ିକାଲ କେସ୍ରେ ହିଁ ଯାଇଥିଲୁ। କିନ୍ତୁ ଆମର ମେଡ଼ିକାଲ ଟାଇମ୍ ଥିଲା ରାତି 10ଟା ଯାକେ, ମାନେ 10ଟା ଯାକେ ହିଁ ଦେଖା ହେଉଥିଲା 5ଟାରୁ। ତ ଏତେ ଟାଇମ୍ ଆମେ କ'ଣ କରିବୁ? ସେଇଟା ମାନେ ଆମ ଟିକେଟ୍ ମାନେ ସିରିଏଲ୍ ମଧ୍ୟ ବହୁତ ପଛଆଡ଼େ ରହିଯାଇଥିଲା। 78 ଆଣ୍ଡ 79 ଆମ ମା ଝିଅଙ୍କର ଥିଲା। ତ ଯାଇଥିଲା ମାତ୍ର 17 ଯାଇଥିଲା, 17 ନା 18 ଯାଇଥିଲା। ତ ବହୁତ ଲେଟ୍ ହେବାର ଥିଲା, ମାନେ ପ୍ରତ୍ୟେକ ଗୋଟେ ପେସେଣ୍ଟ ସେ 15 ମିନିଟ୍ 20 ମିନିଟ୍ ଦେଖୁଥିଲେ। ତ ଏତେ ଟାଇମ୍ ଆମେ କ'ଣ କରିବୁ? ତ ସେଥିପାଇଁ ଆମେ ଭାବିଲୁ କି ଆମେ ଯିବୁ ଭାରି ମଲ୍କୁ। ତ ଆମେ ମଲ୍କୁ ଯାଇଥିଲୁ। ମଲ୍ରୁ ମୁଁ କ'ଣ କ'ଣ ନେଇକି ଆସିଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ତ ଚାଲନ୍ତୁ ଦେଖିବା ମୁଁ କାଲି ସନ୍ଧ୍ୟାରେ କ'ଣ କ'ଣ ନେଇକି ଆସିଥିଲି। ଆଉ ଆଜି ସକାଳୁ ମା ପୁଅ ଗଲେ ପଳେଇଲେନି ଘରକୁ, ସେ ଗଲେନି ଭାରି, ଏଠି ନାହାନ୍ତି। ତ ତାଙ୍କ ଜିନିଷ ମୁଁ କିଛି ଦେଖେଇ ପାରିବିନି, ବଟ୍ ମୋ ପାଖରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଫାଷ୍ଟ ରକି ପାଖରୁ ଷ୍ଟାର୍ଟ କରିବି। ରକିର ପ୍ୟାଣ୍ଟ ସାର୍ଟ ମୁଁ ନେଇକି ଆସିଥିଲି ଦୁଇହଳ। ଫାଷ୍ଟ ଟ୍ରାଉଜର ପ୍ୟାଣ୍ଟ, ଏଇଟା ରକି ନିଜେ ବାଛିଛି। ଆଉ ଏଇଟା ସେମାନେ ନିଜେ ବାଛିଛି ମାନେ କ'ଣ, ଏଇଟା ସେ ନିଜେ ଧରିଲା ତ ଆଉ ଛାଡ଼ିଲାନି, ମାନେ ଏଇଟା ଦେଲାନି, ସେଠି ରଖିବା ପାଇଁ ଦେଲାନି। ନା, ଏଇଟା ମୁଁ ଧରିବି, ଏଇଟା ନେବି ଏମିତି। ତ କହିଲି ଚାଲ ନେଇଯାଉ। ଏବେ ଏଇ କେତେ ଦିନ ହେଇଛି, ମାନେ ମାସେ ପାଖାପାଖି ହେଇଯିବଣି, ବୋଉ ଗୋଟେ ଡ୍ରେସ୍ ମାନେ ତା ପାଇଁ ସାର୍ଟ ପ୍ୟାଣ୍ଟ ଦୁଇହଳ ଆଣିଦେଇଥିଲେ, ଆଉ ଟ୍ରାଉଜର ପ୍ୟାଣ୍ଟ ମଧ୍ୟ ମାନେ ଆଣିଦେଇଥିଲେ, ଫୁଲ୍ ପ୍ୟାଣ୍ଟ ଗୋଟେ ଆଣିଦେଇଥିଲେ ଡେଲି ୟୁଜ୍ ପାଇଁ। ତ ସେଇଟା ମୁଁ କେବେ ପିନ୍ଧେଇ ନଥିଲି, ତ କାଲି ଫାଷ୍ଟ ପିନ୍ଧେଇକି ନେଇଥିଲି। ତ ସେଥିପାଇଁ ମନ ନଥିଲା ଆଣିବା ପାଇଁ, କିନ୍ତୁ ସେ ଯେତେବେଳେ ଛୋଟ ଛୁଆଟେ ଧରୁଛି, ତ କହିଲି ନେଇଯାଅ। ଏଇଟା ରକିର ପ୍ୟାଣ୍ଟ, ଯାର MRP ମାନେ RS ଅଛି 200 ଓନ୍ଲି। ସବୁକିଛି ମୁଁ ମଲ୍ରୁ ହିଁ ନେଇକି ଆସିଛି, ଭିଟୁରୁ। ବାସ୍ ଗୋଟେ ଜିନିଷ ମଲ୍ରୁ ନାହିଁ, ନହେଲେ ଆଉ ସବୁକିଛି ମୁଁ ଭିଟୁରୁ ନେଇକି ଆସିଛି। ପ୍ୟାଣ୍ଟ ଏଇଟା ରକିର ଫାଷ୍ଟ ପ୍ୟାଣ୍ଟ ଗୋଟେ ଗଲା। ତାପରେ ସେକେଣ୍ଡରେ ବି ଏମିତି ଗୋଟେ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ, ଯେଉଁଟାକି ମୁଁ ବାହାରକୁ କୁଆଡ଼େ ଯିବା ଆସିବା ପାଇଁ ନେଇକି ଆସିଛି। ତ ଏଇଟା ହେଲା ରକିର। ଏପରି ଡିଟୋ ପ୍ୟାଣ୍ଟ ଆଉ ଗୋଟେ ଅଛି, ବଟ୍ ସେଇଟା ପୁରୁଣାଟା। ସେଇଟା ତା ଜନ୍ମଦିନକୁ ଆମେ ଆଣିଥିଲୁ। ବୋଉ, ମୁଁ, SP ତିନି ଜଣ ଯାକ ଯାଇଥିଲୁ ତା ଜନ୍ମଦିନକୁ। ବୋଉ ସେ ପ୍ୟାଣ୍ଟ ସାର୍ଟ କିଣି ଦେଇଥିଲେ। ତ ସେଇ ଜିନ୍ ପ୍ୟାଣ୍ଟଟା ଏବେ ତାକୁ ଛୋଟ, ମାନେ ଠିକ୍ଠାକ୍ ହେଉଛି, କିନ୍ତୁ ଛୋଟ ହେଇଯାଇଛି ପୁରା। ତ ଛୋଟ ହେଇଯାଇଛି, ତ ସେଥିପାଇଁ ସେଇଟା କୁଆଡ଼େ ପିନ୍ଧିକି ନେଇକି ଯାଇପାରୁନି। ତ ସେଥିପାଇଁ ଏଇ ପ୍ୟାଣ୍ଟଟା ପୁଣି ଗୋଟେ ଏଇ ଟାଇପ୍ର ପ୍ୟାଣ୍ଟ, ମାନେ ଅଲଗା ଟାଇପ୍ର ପ୍ୟାଣ୍ଟ ବି ତା'ର ତିନି ହଳ ଅଛି, ଜିନ୍ ପ୍ୟାଣ୍ଟ ଅଲଗାର ତିନି ହଳ ଅଛି, କିନ୍ତୁ ମୋତେ ଭଲ ଲାଗିଲା ଏଇଟା, ତାକୁ ବି ମାନେ କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିଲେ ଏଇ ପ୍ୟାଣ୍ଟଟା। ତ ସେଥିପାଇଁ ମୁଁ ପୁଣି ଥରେ ଏଇ ପ୍ୟାଣ୍ଟଟା ଆଣିଲି। ସେ ବର୍ତ୍ତମାନ ଏଇ ପ୍ୟାଣ୍ଟ ପିନ୍ଧୁ, ବଡ଼ ହେଲେ ତା ଇଚ୍ଛା ଅନୁସାରେ ଜିନ୍ ପ୍ୟାଣ୍ଟ ହିଁ ତ ପିନ୍ଧିବ ନା, ତ ବଡ଼ ହେଲା ପରେ ଦେଖାଯିବ। କିନ୍ତୁ ଏବେ ଏଇ ଟାଇମ୍ରେ ମୁଁ ଏଇ ଟାଇପ୍ର, ଅଲଗା କଲର୍ ବି ହେଇପାରେ, କିନ୍ତୁ ଏଇ ଟାଇପ୍ର ପ୍ୟାଣ୍ଟ ଦେବା ପାଇଁ ତାକୁ ମୁଁ ଚାହୁଁଛି। ତ ସେମ୍ କଲର୍ ହିଁ ମୁଁ ନେଇକି ଆସିଲି, ମାନେ ସେଇଟା ଯେଉଁ କଲର୍, ଏଇଟା ବି ସେଇ କଲର୍, ବାସ୍ ଟିକେ ଫିକା ଗାଢ଼ା ଟିକେ ଏମିତି ଅଛି। ଆଉ ଏହାର MRP ଅଛି 400। ଦୁଇଟା ରକିର ପେନ୍ କଲା, ଆଉ ରକିର ଦୁଇଟା ସାର୍ଟ ବି ଆସିଛି। ଫାଷ୍ଟ ଏଇ ସାର୍ଟଟା, ଏଇଟା ହେଲା ଗଞ୍ଜି କପଡ଼ାର, ସ୍ପଟିଂ ଗଞ୍ଜି ଟାଇପ୍ର, ହ୍ୱାଇଟ୍ଟା। କିନ୍ତୁ ଏଇଟା ସୁବାସ ବାଛିଲା, ତା ମାମୁଁ ବାଛିଲା, ତ ସେଥିପାଇଁ ନେଇକି ଆସିଲି। ଆଉ ବେକରେ ମଧ୍ୟ ବଟମ୍ ମଧ୍ୟ ଅଛି, ଯାକେ ବଟମ୍ ଅଛି, ଆଉ ତାପରେ ନାହିଁ ଫୁଲଟା। ଆଉ ୟାର MRP ଅଛି 400 ମଧ୍ୟ। ଆଉ ଏଇଟା ହ୍ୱାଇଟ୍ଟା ସେ ଛୋଟ ଛୁଆଟା ରଚେଇ ଦେବ, ତ ଏଇଟା କାହିଁ ଆଣିଲି? ଯଦି ଏମିତି ଅଛି ତାହେଲେ ଏଇଟା ହେଉଛି ଦେଖନ୍ତୁ ଗଞ୍ଜି କପଡ଼ା, ଏଇଟା ଗଞ୍ଜି କପଡ଼ାଟା। ତ ଏଇଟା ସେ ମଳି କଲେ ବି ବାସ୍ ନ ରଚେଇବା ଦରକାର। ଯଦି କୌଣସି ଜିନିଷ ପଡ଼ିକି ରଚିଗଲା, ତାହେଲେ ମୁଁ ସଫା କରିପାରିବି ନ କରି କହିପାରିବିନି, ବଟ୍ ମଳି କଲେ ବି ସଫା କରିହେବ। ଯେହେତୁ ଗଞ୍ଜି କପଡ଼ାଟା ଅଛି, ତ ମଳି କଲେ ସଫା କରିହେବ। ସେଥିପାଇଁ ମୁଁ କହିଲି ତା'ର ଗୋଟେ ନେଇଯାଇଥାଉ, ଡେଲି ୟୁଜ୍ ପାଇଁ ଆଣିଛି। କିନ୍ତୁ ଏଇଟା ଡେଲି ୟୁଜ୍ କରିବ ନା କୁଆଡ଼େ ଗଲେ ଆସିଲେ ପିନ୍ଧିବ, ଠିକ୍ସେ ମୁଁ କହିପାରିବିନି, କିନ୍ତୁ ଡେଲି ୟୁଜ୍ ପାଇଁ ହିଁ ନେଇକି ଆସିଛି ମୁଁ। ଆଉ ତାର ଏଇ ଡ୍ରେସ୍ଟା ହେଉଛନ୍ତି ତା ବାପାଙ୍କର, ଏମିତି ପୁରା ଡିଟୋ ଡ୍ରେସ୍ଟା ଅଛି, ବଟ୍ ତାଙ୍କ ବାପାଙ୍କର, ରକିର ବାପାର ଫିକା, ଟିକେ ଟିକେ ଫିକା। ଆଉ ତାଙ୍କର ଫୁଲ୍ ହାତ ହେଲେ ରକିରଟା ହାଫ୍ ହାତ, ତାଙ୍କର ଫୁଲ୍ ହାତ ଥିଲା। ଆଉ ସେଇ ଡ୍ରେସ୍ଟା ସେ ଆମେ ଯେତେବେଳେ ଲଭ୍ କରୁଥିଲୁ, ସେତେବେଳେ ପ୍ରାୟ ସେଇ ଡ୍ରେସ୍ଟା ପିନ୍ଧନ୍ତି ଆଉ ସେଇ ଡ୍ରେସ୍ରେ ସେ ବହୁତ ଭଲ ବି ଦେଖାଯାଆନ୍ତି। ତ ସେଥିପାଇଁ ଏଇ ଡ୍ରେସ୍ଟା ଯେହେତୁ ମିଳିଲା, କପଡ଼ା ବି ମଧ୍ୟ କଟନ୍, ବହୁତ ସୁନ୍ଦର କପଡ଼ା, ପୁରା ସ୍ମୁଥ୍ ଅଛି। ତ ମୁଁ ବି ନେଇ ଆସିଲି ଏଇ ଡ୍ରେସ୍ଟା ରକି ପାଇଁ। ତ ଦେଖନ୍ତୁ, ୟାର MRP RS ଅଛି 350, 350 ଓନ୍ଲି। ତ ଏଇଟା ରକିର ସାର୍ଟ ଗୋଟେ, ଦୁଇଟା ତାର ସାର୍ଟ, ଦୁଇଟା ପ୍ୟାଣ୍ଟ ତାର ଗଲା, ତାର ସରିଲା। ତାପରେ ଦୁଇଟା ପରଫ୍ୟୁମ୍ ନେଇକି ଆସିଛି। ଏଇଟା ମୂଳୁ ଖୋଲା ହେଇନି, ପାର୍କିଏନବିର ମୂଳୁ ଖୋଲା ହେଇନି, ସିଲ୍ ତାର ସିଲ୍ ମାରା ହେଇଛି। ଏଇଟା ମୁଁ ଜମାରୁ ଖୋଲିନି। ୟାର MRP 150, 150 ୟାର MRP। ଆଉ ଏଇଟା ଡେନଭରର ଗୋଟେ, ଆଉ ଗୋଟେ ପରଫ୍ୟୁମ୍, ଆଉ ଏମିତି ଗୋଟେ ଡିଟୋ ପରଫ୍ୟୁମ୍ ସୁବାସ ମଧ୍ୟ ନେଇଛି। କେବଳ ଏଇ ଟାଇପ୍ର, ସେଇ ପାର୍କିର ନାହିଁ, ଡେନଭରର। ସୁବାସର ଡ୍ରେସ୍ ଦୁଇଟା ମଧ୍ୟ ସେ ନେଇଛି ଏଇଟା। ତାପରେ ଏସ୍ପିଙ୍କର ଗୋଟେ ଟପ୍ ମୁଁ ଆଣିଛି। ମୁଁ ଆକ୍ଚୁଆଲି ମୋ ମନରେ ଭାବିଥିଲି କି ମୁଁ ଘରୁ ଭାବିକି ଯାଇଥିଲି, ମୁଁ ତାଙ୍କ ପାଇଁ ଗୋଟେ ଆଣିବି, ବ୍ୟାଗ୍ ଆଣିବି ଡ୍ୟୁଟି ଯିବା ଆସିବା ପାଇଁ, କାହିଁକିନା ତାଙ୍କର ଡ୍ୟୁଟି ପାଇଁ ଗୋଟିଏ ହିଁ ବ୍ୟାଗ୍ ଅଛି, ଯେଉଁଟାକି ସେ ମାନେ ପୁରା ମଳି କରିସାରିଲାଣି ନା, ମାନେ ପୁରା ମଳି ହେଇସାରିଲାଣି। ତ ସେଇଟା ସଫା କରିବା ପାଇଁ ବି ଇଚ୍ଛା ହେଉନି ଆଉ। ତ ମୁଁ ସଫା କରିବି ନ କରିବି ବି କହିପାରିବିନି, କିନ୍ତୁ କରିବା ପାଇଁ ଇଚ୍ଛା ନାହିଁ। ତ ମୁଁ ଭାବୁଥିଲି ତାଙ୍କ ପାଇଁ ଆଉ ଗୋଟେ ମୁଁ ନେଇ ଆସିବି, ବ୍ୟାଗ୍ ନେଇ ଆସିବି, କିନ୍ତୁ ସେ ନାହିଁ କଲେ। କହିଲେ ମୋ ପାଇଁ ବ୍ୟାଗ୍ ନାହିଁ, ମୋ ପାଇଁ ଗୋଟେ ଡ୍ରେସ୍ ନେଇକି ଆସ। ସେ ବି ନିଜେ ଯାଇଥିଲେ, ତ ସେ ଏଇଟା ସେ ନିଜେ ବାଛିଲେ ଆଉ ମୋତେ ବି ବହୁତ ଭଲ ଲାଗିଲା। ଗଞ୍ଜି କପଡ଼ା ଅଛି, ଲମ୍ବୁଛି ମଧ୍ୟ, ହ୍ୱାଇଟ୍ କଲର୍, ସ୍କାଏ କଲର୍, ପୁରା ପ୍ଲେନ୍, ବାସ୍ ଖାଲି ଫ୍ରଣ୍ଟରେ ଏତିକି ଯାହାକି ଅଛି, ନହେଲେ ପୁରା ପ୍ଲେନ୍, ପଛ ଆଗ ସବୁ ପୁରା ପ୍ଲେନ୍। ତ ମୋତେ ଏ ଡ୍ରେସ୍ଟା ବି ମୋତେ ବି ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଟା ନେଇ ଆସିଲୁ। ଆଉ ଏହାର RS ଅଛି ମାତ୍ର 300। ତ ବହୁତ ଭଲ ଲାଗିଲା ମଧ୍ୟ ଏ ଡ୍ରେସ୍ଟା। ତ ଏଇଟା ଆସିପାଇଁ ଆଉ ଗୋଟେ ବେଡ଼ସିଟ୍ ମୁଁ ନେଇକି ଆସିଛି, ଯେଉଁଟା ଭିତରୁ ନାହିଁ, ମୁଁ ମଙ୍ଗଳରୁ ହିଁ ନେଇକି ଆସିଛି। ଆଉ ସେ ବେଡ଼ସିଟ୍ଟା ହେଲା ମାଣ୍ଡି ଖୋଳ ମଧ୍ୟ ଦୁଇଟା ଆସିଛି, ପିଲୋ କଭର୍ ଆଉ ଗୋଟେ ବେଡ଼ସିଟ୍। ତା ବି ଡବଲ୍ ବେଡ଼ସିଟ୍। ଆଉ ୟାର MRP ଅଛି ଏଇ ଟାଇପ୍ର ବେଡ଼ସିଟ୍, ବଟ୍ ଏଇ କଲର୍ ନାହିଁ। ୟାର MRP 799 ନାହିଁ, ଏଇଠି ଅଛି 429, 429 ୟାର MRP ଅଛି। କିନ୍ତୁ ଏଟା ନେଲା ଓନ୍ଲି 300 ନେଲା, ଯେହେତୁ ଡିସକାଉଣ୍ଟ ଅଛି, 50% ପରି ଡିସକାଉଣ୍ଟ ଅଛି, 30% ଅଛି ଏଟା। ଏଇଟା 30% ଡିସକାଉଣ୍ଟ ଅଛି, ତ ନେଲା ମୋଠୁ 300। ଏଇ ବେଡ଼ସିଟ୍ଟା ବି କଟନ୍ର, ବହୁତ ଭଲ ଲାଗିଲା ମୋତେ ବେଡ଼ସିଟ୍। ଆଉ ଏଇ ବେଡ଼ସିଟ୍ଟା ସୁବାସ ହିଁ ବାଛିଲା, ବାସ୍ ଏତିକି। ଆଉ ସୁବାସ ତ ନେଇକି ଆସିଥିଲା ଦୁଇଟା, ତାର ଦୁଇଟା ଡ୍ରେସ୍ ଆଣିଥିଲା, ଗୋଟେ ଭିତରେ ମାନେ ହାଫ୍ ଗଞ୍ଜି ଆଣିଥିଲା ଆଉ ଏଇ ଟାଇପ୍ର, କିନ୍ତୁ ତାର ଅଲଗା କଲର୍, ଅଲଗା ମାନେ କପଡ଼ା ତାର, ମାନେ ସୂତି କଟନ୍ କପଡ଼ା ତାର ଥିଲା। ଏଇଟା ଗଞ୍ଜି କପଡ଼ାଟା ତାର କଟନ୍ କପଡ଼ା। ଆଉ ତାର ନେଇଥିଲା 425 ନେଇଥିଲା ତା ଡ୍ରେସ୍ଟା। ତ ତା ଡ୍ରେସ୍ଟା ଘରକୁ ଆସିଲା ପରେ ସେଇଟା କହିଲା, ଦିଦି ମୁଁ ଏଇଟା ନେବିନି, ମୁଁ ଜିଜୁଟା ନେବି, ତୁ ଏଇଟା ନେଇଯା। ମୁଁ କହିଲି ତୁମେ ତ ସେଠୁ ଦୁଇ ଜଣ ଯାକ ବାଛିକି ଆଣିଛ, ତ ଏଠୁ କ'ଣ ପାଇଁ ମୁଁ ଚେଞ୍ଜ କରିବି? ତ ତୁ ଯେଉଁଟା ଆଣିଛୁ ତୁ ସେଇଟା ନେ। ସେଇଟା ବି ମୋତେ କିନ୍ତୁ ବହୁତ ଭଲ ଲାଗୁଥିଲା ଡ୍ରେସ୍ଟା। ତାକୁ ଭଲ ଲାଗିଲା ନ ଲାଗିଲା ମୁଁ କହିପାରିବିନି, ମୋତେ କିନ୍ତୁ ବହୁତ ଭଲ ଲାଗୁଥିଲା। ତ ସେ ଗୋଟେ ଡ୍ରେସ୍ ଆଣିଥିଲା ଏପରି ମାନେ ସ୍ପଟିଂ ଗଞ୍ଜିଟେ ଆଣିଥିଲା, ଆଉ ଆଣିଥିଲା ତା'ର ହାଫ୍, ମାନେ ଭିତର ହାଫ୍ ଗଞ୍ଜିଟେ। ବାସ୍, ସେ ଦୁଇଟା ଜିନିଷ ଆଣିଥିଲା ଆଉ ପରଫ୍ୟୁମ୍ ଗୋଟେ, ସେତିକି। ଆଉ ମା ଗୋଟେ ଚାମଚ ଆଣିଥିଲା, ଯାହାର MRP 60 ଥିଲା, ବଟ୍ ସେଠିରେ ଅଫ୍ ମଧ୍ୟ ଥିଲା, ତ ନେଲା ମାତ୍ର 18 ଟଙ୍କା ନେଇଥିଲା। ତ ଏମିତି କିଛି ନେଇକି ଆସିଲୁ। ଆସିଲା ପରେ ସେଠି ମକା ଖାଇଲୁ, କେକ୍ ଖାଇଲୁ, ଏମିତି ଗୁପଚୁପ୍। SP ଆଉ ସୁବାସ ଯାଇଥିଲେ ଗୁପଚୁପ୍ ଖାଇବା ପାଇଁ। ଆଉ ତାପରେ ଆମେ ଦୋସା ବି ଖାଇଲୁ। ବଟ୍ ସବୁ ମାନେ ଭିଡ଼ିଓ ମୁଁ କରିପାରିନି, ତ ଯାହା ଯେତିକି କରିଛି ତ ଆପଣମାନଙ୍କୁ ଦେଖେଇଛି। ଆଉ ତାପରେ ଏକୁଟିଆ ମାନେ ମୋବାଇଲ ଧରିକି ସବୁଆଡ଼େ ଭିଡ଼ିଓ କରିବା, ଇଏ କରିବା, ତ ମୋ ଦେଇ ମାନେ ପସିବୁଲ୍ ହେଲାନି। ପୁଣି ଛୋଟ ଛୁଆଟେ ବି ନେଇଥିଲୁ, ତ ଛୋଟ ଛୁଆଟା ସବୁବେଳେ ପଛେ ପଛେ ହେଲା। ତ ଯଦି ପାଗ ଠିକ୍ ଥାନ୍ତା ତାହେଲେ ଗୋଟେ ପ୍ରକାର, କିନ୍ତୁ ପାଗ ଖରାପ ଥିଲା ଯେହେତୁ ବର୍ଷା ହେଉଥିଲା, ମାନେ ଝିପ୍ ଝିପିକି ବର୍ଷା ହେଉଥିଲା ଆଉ ତଳଟା ଓଦା ଥିଲା ମାଟି, ତ ପକ୍କାରେ ହେଲେ ବି ସେ ଯେଉଁଠି ହେଲେ ବସି ପଡ଼ିବ, ତ ଏମିତି କରିଦେଉଥିଲା। ତ ସେଥିପାଇଁ ତାକୁ ଧରିବାକୁ ପଡ଼ୁଥିଲା। ତ ଠିକ୍ସେ ସବୁ ଭିଡ଼ିଓ ବନେଇ ପାରିଲିନି। ବାସ୍, ଯେତିକି ଭିଡ଼ିଓ ବନେଇଛି ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ମୁଁ କ'ଣ କ'ଣ ନେଇକି ଆସିଛି ବାସ୍ ଦେଖେଇଲି, କ'ଣ କ'ଣ ଖାଇଲି ତ ଦେଖେଇ ପାରିଲିନି ସବୁ, କ'ଣ କ'ଣ ନେଇକି ଆସିଛି ସବୁ ଦେଖେଇଲି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।